୩୧ତମ ପ୍ରଦୀପ_ମେମୋରିଆଲ_ଫୁଟବଲ_ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ ଆଜି ଅନୁଷ୍ଠିତ ହେବ ଓ ଆମର ଗହଣରେ ଆଜି ଆମର ଅତିଥି, ମୁଖ୍ୟ ଅତିଥି ସମ୍ବିତ ଆଚାର୍ଯ୍ୟ ମହୋଦୟ ପହଞ୍ଚିଲେନ ଆମର ଗହଣକେ। ସମ୍ବଲପୁରୀ ବସ୍ତ୍ରାଳୟ ସଭାପତି ଶ୍ରୀଯୁକ୍ତ ସମ୍ବିତ ଆଚାର୍ଯ୍ୟ ମହୋଦୟ ପହଞ୍ଚିଛନ୍। ଆଉ ଆମର ଗହଣରେ ଗୋବିନ୍ଦପୁର କୃଷି ସମବାୟ ସମିତି ସଭାପତି ତଥା ଆମ ଗୋବିନ୍ଦପୁର ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ ନାୟକ ବି ଅତିଥି ଭାବେ ପହଞ୍ଚି ସାରିଛନ୍। ଆଉ ଆମର ଗାଁର ଶିକ୍ଷକ ଗୋପବନ୍ଧୁ ପୁରୋହିତ, ସମାଜସେବୀ, ସେ ବି ଆମର ଗହଣରେ ଆଜି ଉପସ୍ଥିତ ଅଛନ୍। କିଛି ସମୟ ଭିତରେ କର୍ଡୋଲା ଏକାଦଶ ଓ ଆଦିବାସୀ କ୍ଲବ ଭିତରେ ଫାଇନାଲ ମ୍ୟାଚ ଆରମ୍ଭ ହେବା।
ଆଦିବାସୀ କ୍ଲବ ଭିଏସ୍ କର୍ଡୋଲା ମଧ୍ୟରେ ଅନୁଷ୍ଠିତ ହେବ। ବର୍ତ୍ତମାନ ଆଦିବାସୀ କ୍ଲବ ଏକାଦଶ ସହିତ କର୍ଡୋଲା ଏକାଦଶ ମଧ୍ୟରେ ଫାଇନାଲ ମ୍ୟାଚ ଅନୁଷ୍ଠିତ ହେବ।
ବର୍ତ୍ତମାନ ଫାଇନାଲ ମ୍ୟାଚ ଚାଲିଛି କର୍ଡୋଲା ଆଉ ଆଦିବାସୀ କ୍ଲବ ଭିତରେ। ୮ଟା ଟିମ୍କେ ନେଇକରି ୩୧ତମ ପ୍ରଦୀପ_ମେମୋରିଆଲ_ଫୁଟବଲ_ଟୁର୍ଣ୍ଣାମେଣ୍ଟ ୩ ଦିନ ଧରିକରି ହେଇଥିଲା ଆଉ ଆଜି ତାର ଅବଶେଷ ହେଇଛେ। ଆଜି ଫାଇନାଲ ମ୍ୟାଚରେ ଆଦିବାସୀ କ୍ଲବ ଆଉ କର୍ଡୋଲା ଟିମ୍ ଭେଟ ପଡ଼ିଛନ୍। କିହେ ଗୋଲ ଦିଆ ଦୁଇ ନାଇଁ ହେବାର୍ ତେଲ୍ ଖେଲଟା ଆରମ୍ଭ ହେଇଛେ ଫାଇନାଲ ମ୍ୟାଚ।
ତଥା ଜଣେ ସମାଜସେବୀ ଆମର ସମ୍ବିତ ଆଚାର୍ଯ୍ୟ ମହୋଦୟ ଆମ ଗହଣରେ ଉପସ୍ଥିତ ହୋଇସାରିଛନ୍ତି। ତାଙ୍କ ସହିତ ଅଛନ୍ତି ଆମ ଅଞ୍ଚଳର ଜଣାଶୁଣା ଲୋକପ୍ରିୟ ନେତା ତଥା ସୁସଂଗଠକ, ବିଜୁ ଜନତା ଦଳର ବ୍ଲକ ଅଧ୍ୟକ୍ଷ ତଥା ରାଜ୍ୟ ସମବାୟ ସମିତିର ନିର୍ଦ୍ଦେଶକ ତଥା ଆମ ସମସ୍ତଙ୍କର ଦୁଃଖ ସୁଖର ସାଥୀ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ ନାୟକ ମହୋଦୟ। ଆମର କର୍ଡୋଲା ଏକାଦଶ ତଥା ଆଦିବାସୀ କ୍ଲବ ଏକାଦଶର ସମସ୍ତ ପିଲାମାନଙ୍କ ସହିତ ଭାବର ଆଦାନ ପ୍ରଦାନ ସହିତ ଉତ୍ସାହିତ ପୂର୍ବକ ସମସ୍ତଙ୍କୁ ଆପ୍ୟାୟିତ କରିବେ। ବର୍ତ୍ତମାନ ମୁଁ ଅନୁରୋଧ କରୁଛି ଆମର ପଣ୍ଡିତ ପୁରୋହିତଙ୍କୁ ତଥା ବିକାଶ ବାବୁଙ୍କୁ ତଥା ଅରୁଣ ବାବୁଙ୍କୁ, ପୁରନ୍ଦର ବାବୁଙ୍କୁ, ସେମାନଙ୍କୁ ନେଇ ଖେଳ ପଡ଼ିଆ ଭିତରକୁ ପ୍ରବେଶ କରିବେ।
ସୁସଂଗଠକ, ଏହି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାୟକ। ଏହି ୩୧ତମ ପ୍ରଦୀପ_ମେମୋରିଆଲ_ଟୁର୍ଣ୍ଣାମେଣ୍ଟରେ ଆମେ ସମସ୍ତ ଦର୍ଶକ ତଥା ଖେଳାଳି ବନ୍ଧୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ, କାରଣ ବଗେଇବିରା ଆଥଲେଟିକ୍ ଆସୋସିଏସନ୍ ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଥାଏ।
ଦୁଇଟା ହଉଛି।
ଯାହା ବି ହଉ, ସୁଖରେ ହେଉ ବା ଅତିଥିଙ୍କୁ ପାଇଛୁ, କୁନି ଅତିଥି ଯିଏକି ଯାହାଙ୍କ ନାମରେ ଏହି ଫୁଟବଲ।
କର୍ଡୋଲା ଏକାଦଶ ଆଉ ଆଦିବାସୀ ଏକାଦଶ ଭିତରେ ଖେଲ ବଢ଼ିଆ ହେଉଥିଲା। ଦିଆ ଦୁଇ ହେଇ ନାଇଁ ପାରିଲେ ତ ପେନାଲ୍ଟି ସୁଟ୍ ଆଉଟ୍ ହେବା ଇହାଦେ। ଆଦିବାସୀ କ୍ଲବ୍ ଓ କର୍ଡୋଲା ଭିତରେ ଯେନ୍ ଫାଇନାଲ ମ୍ୟାଚଟା ହଉଥିଲା, କିଏ ଗୋଲ ଦିଆ ଦୁଇ ହେଇ ନାଇଁ ପାରିଲେ, ତ ଇହାଦେ ପେନାଲ୍ଟି ସୁଟ୍ ଆଉଟ୍ ହେବା। ଲୋକ୍ ଦେଖିପାରୁଥିବେ, ଆମର୍ ଗାଁରେ ଗୋଟେ ଯାତ୍ରା ଲେଖାଁ ଏଇଟା ହେସି। ଧୁଇଲ ଉଡ଼ି ଯାଉଛେ ଲୋକର ଚୋଟ। ହେଇଛି ସଭା। ଲୋକର ଚୋଟ ଧୁଇଲ ଉଡ଼ି ଯାଉଛେ। ଆମର୍ ଗାଁ ଫୁଟବଲ ଟୁର୍ଣ୍ଣାମେଣ୍ଟଟା ଏନ୍ତା ହେସି। ହଁ, ପୁରା। କେନ୍ ଦୌଡ଼େତେ।
ଆରାମ ସେ, ଆରାମ ସେ। ଆରାମ ସେ ପୁତ୍ରା, ଆରାମ ସେ।
କର୍ଡୋଲା ଟିମ୍ ବିଜୟୀ ହେଲେ ପେନାଲ୍ଟି ସୁଟ୍ ଆଉଟ୍ରେ। ପେନାଲ୍ଟି ସୁଟ୍ ଆଉଟ୍ରେ କର୍ଡୋଲା ଟିମ୍ ବିଜୟୀ ହେଲେ। ୱିନର ଟିମ୍ କର୍ଡୋଲା, ଯିଏକି ପେନାଲ୍ଟି ସୁଟ୍ ଆଉଟ୍ରେ ଆଦିବାସୀ କ୍ଲବ୍କେ ହରାଲା।
ସଂଗଠକ ଆମ ଅତି ପ୍ରିୟ ସମ୍ବିତ ଆଚାର୍ଯ୍ୟ, ଯିଏକି ସମ୍ବଲପୁରୀ ବସ୍ତ୍ରାଳୟର ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ତାଙ୍କୁ ବଗେଇବିରା ଆଥଲେଟିକ୍ ଆସୋସିଏସନ୍ ବର୍ତ୍ତମାନ ସମ୍ମାନିତ କରିବା ପାଇଁ ଯାଉଛି। ବର୍ତ୍ତମାନ ଆଉ ଜଣେ ମହାନ ଜନନାୟକ ତଥା ଆମ ଅଞ୍ଚଳର ଜଣାଶୁଣା ଲୋକପ୍ରତିନିଧି, ଆମ ଅଞ୍ଚଳର ଦୁଃଖ ସୁଖର ସାଥୀ ତଥା ଆମ ଦୁଃଖରେ ସୁଖରେ ସବୁବେଳେ ସମ୍ମିଳିତ, ସେ ହେଉଛନ୍ତି ବରଗଡ଼ ବିଜୁ ଜନତା ଦଳର ବ୍ଲକ ଅଧ୍ୟକ୍ଷ, ରାଜ୍ୟ ସମବାୟ ସମିତିର ନିର୍ଦ୍ଦେଶକ ତଥା ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ନାୟକ ମହୋଦୟ। ବର୍ତ୍ତମାନ ଆମ ବଗେଇବିରା ଆଥଲେଟିକ୍ ଆସୋସିଏସନ୍ ଆଉ ଜଣକୁ ସମ୍ମାନିତ କରିବା ପାଇଁ ଯାଉଛି, ଯେ ହେଉଛନ୍ତି ଆମ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ଯିଏକି ଜଣେ ସୁସଂଗଠକ, ଦକ୍ଷ ଏବଂ ଲୋକପ୍ରିୟ ଜନନାୟକ। ଏହି ୩୧ତମ ପ୍ରଦୀପ_ମେମୋରିଆଲ_ଫୁଟବଲ_ଟୁର୍ଣ୍ଣାମେଣ୍ଟର କର୍ଣ୍ଣ, ଯାହାଙ୍କ ଉଦ୍ଦେଶ୍ୟରେ ପ୍ରତିବର୍ଷ ପାଳିତ ହେଉଛି ପ୍ରଦୀପ_ମେମୋରିଆଲ_ଫୁଟବଲ_ଟୁର୍ଣ୍ଣାମେଣ୍ଟ, ଆମ ଅଞ୍ଚଳର ଜଣେ ଯୁବନେତା ସୁକେଶ ବିଶିଙ୍କ ପୁତ୍ର ପ୍ରିନ୍ସ ବିଶିଙ୍କୁ ବର୍ତ୍ତମାନ ସମ୍ମାନିତ କରିବା ପାଇଁ ଯାଉଛି ଆମ ବଗେଇବିରା ଆଥଲେଟିକ୍ ଆସୋସିଏସନ୍। ମୁଁ ବିକାଶ ନାୟକଙ୍କୁ ଅନୁରୋଧ କରୁଛି, ସେ ଏହି ଆଥଲେଟିକ୍ ଆସୋସିଏସନ୍ ଅର୍ଗାନାଇଜେସନ୍ ବାବଦରେ ନିଶ୍ଚିତ ଭାବରେ ଦୁଇ ପଦ କହିବେ।
ସମସ୍ତ ଦର୍ଶକ ବୃନ୍ଦ ଆଉ ଆମର ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦଙ୍କୁ ମୋର ବହୁତ ବହୁତ ସ୍ୱାଗତ। ଆଉ ଟୁର୍ଣ୍ଣାମେଣ୍ଟର ଷ୍ଟାର୍ଟିଂରୁ ଏଣ୍ଡିଂ ତକ୍ ଯେତ୍କି ବି ସହଯୋଗ କରିଛନ୍ ଆମର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବର୍ତ୍ତମାନ ବିତରଣ ଉତ୍ସବ ଆରମ୍ଭ ହେବା ପାଇଁ ଯାଉଛି।
ଭିଡ଼ିଓ ପଠାମି।
ମୁଁ ଆମ ଗହଣରେ ଥିବା ମୁଖ୍ୟ ଅତିଥି, ସମ୍ମାନିତ ଅତିଥିମାନଙ୍କୁ ଅନୁରୋଧ କରୁଛି, ଯାହାଙ୍କ ଉଦ୍ଦେଶ୍ୟରେ ଏହି ପ୍ରଦୀପ_ମେମୋରିଆଲ_ଫୁଟବଲ_ଟୁର୍ଣ୍ଣାମେଣ୍ଟଟି ବର୍ତ୍ତମାନ ଚାଲୁଛି, ସବୁଦିନ ପାଇଁ ଚାଲିବ, ଏହି ଉଦଯାପନୀ ଉତ୍ସବରେ ତାଙ୍କୁ ପୁଷ୍ପମାଲ୍ୟ ପ୍ରଦାନ କରି ସମ୍ମାନିତ କରିବେ। ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରିବା। ମୁଁ ବିନମ୍ର ନିବେଦନ କରୁଛି।
ଗୋଟେ ବିଶେଷ ସୂଚନା, ଆମେ ପ୍ରଦୀପ_ମେମୋରିଆଲ ଯାହାଙ୍କର ଉଦ୍ଦେଶ୍ୟରେ କରାଯାଉଛେ ତାଙ୍କର ସ୍ମୃତିରେ ତ ନିଶ୍ଚିତ ଭାବରେ ଆମେ ନୀରବ ପ୍ରାର୍ଥନା କର୍ମା। ତାର୍ ସାଙ୍ଗେ ଆମର ଇ ପଡ଼ିଆ ସହିତ ଜଡ଼ିତ ଆମର ଗାଁର ଗର୍ବ ଗୌରବ ସ୍ୱର୍ଗତ ଫୁଟବଲ ଖେଳାଳି ସ୍ୱର୍ଗତ ସରୋଜ ପ୍ରଧାନଙ୍କର ମଧ୍ୟ ଶ୍ରଦ୍ଧାଞ୍ଜଳି ଆମେ ଅର୍ପଣ କର୍ମା, ଯାହାଙ୍କର ତ୍ୟାଗ, ଯାହାଙ୍କର ନିଷ୍ଠାରେ ଏଇ ପଡ଼ିଆ ଆଜ ଆପଣମାନେ ପଡ଼ିଆରେ ରହିଛନ୍, ପଡ଼ିଆରେ ଆଜ ଫୁଟବଲ ଖେଳି ପାରୁଛୁଁ, ତାଙ୍କର ଅବଦାନ ବହୁତ ପରିମାଣରେ ଅଛେ ଏବଂ କିଛି ଦିନ ତଳେ ସେ ତାଙ୍କର ସ୍ୱର୍ଗାରୋହଣ ହେଇଛେ। ଉଭୟଙ୍କର ଆତ୍ମାର ସଦ୍ଗତି ଲାଗି ଆମେ ଏବଂ ଆମର ଆଉ ଜଣେ ବି ଖେଳାଳି ଥିଲେ କନିଷ୍ଠ ଭୁଏ, ସେ ବି ଜଣେ ଫୁଟବଲ ଖେଳାଳି। ସମସ୍ତଙ୍କର ଯେତ୍କି ବି ପଡ଼ିଆ ସାଙ୍ଗେ ଯେନ୍ମାନେ ସମ୍ପୃକ୍ତି ଅଛେ ସମସ୍ତଙ୍କର ଆତ୍ମାର ସଦ୍ଗତି ଲାଗି 2 ମିନିଟ୍ ଆମେ ନୀରବ ପ୍ରାର୍ଥନା କର୍ମା।
ଆସି ଆମର ସମିତି ସଭ୍ୟ ଶ୍ରୀ ଜ୍ଞାନଚନ୍ଦ୍ର ବିଶ୍ୱାଳଙ୍କ ଠାରୁ ନିଜର ଟ୍ରଫି ସଂଗ୍ରହ କରି ନିଅନ୍ତୁ। ଏକାଦଶର ଦେବ ଆସି ମଞ୍ଚ ନିକଟରୁ ଆମର ସଂଗ୍ରହ କରି ନିଅନ୍ତୁ। Man of the series ଦେବବାବୁ, କର୍ଡୋଲା ଏକାଦଶର। ପ୍ରିନ୍ସ ବିଶିଙ୍କ ଠାରୁ ରନର୍ସ କପ୍ଟି ଗ୍ରହଣ କରିବେ।
ମୁଖ୍ୟ ଅତିଥିଙ୍କ ଠାରୁ ଗ୍ରହଣ କରିବି।
କର୍ଡୋଲା ୱିନର ଟିମ୍, ତାହାକୁ ଏବେ ପୁରସ୍କାର ବିତରଣ କରିବେ।
ଦଳ ଆଜିର ଏଇ ମୁଖ୍ୟ ଅତିଥି ସମ୍ବଲପୁରୀ ବସ୍ତ୍ରାଳୟର ସଭାପତି ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ସମ୍ବିତ ଆଚାର୍ଯ୍ୟଙ୍କ ଠାରୁ ପୁରସ୍କାର ଗ୍ରହଣ କରୁଛନ୍। କରତାଳି ଦେଇ ସ୍ୱାଗତ କର୍ମା।
ଧନ୍ୟବାଦ ସବୁ ପିଲାମାନଙ୍କୁ ଯେ ଜିରୋ ଆୱାରରେ ଏସବୁ ଆରେଞ୍ଜ କରିଥିବାର ଲାଗି। ମୁଇଁ ତ ଏତେ ଫିଜିକାଲି ପ୍ରେଜେଣ୍ଟ ବି ରହି ନପାରି। ବାକି ଭବିଷ୍ୟତରେ ବି ସବୁ ଆୟୋଜନ ହେବା ବୋଲିକରି ମୋର ଆଶା। ଧନ୍ୟବାଦ।
ଉପସ୍ଥିତ ସମସ୍ତ ଅତିଥିବୃନ୍ଦମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ ପୂର୍ବକ ଆଜିର ସଭାକୁ ଏଠାରେ ସାଙ୍ଗ କରୁଛୁ। ଧନ୍ୟବାଦ।